ଏବେ ନିର୍ବାଚନ ଲଢ଼ିବେ, ମୁଖ୍ୟମନ୍ତ୍ରୀ ହେବେ ନବୀନ। ମୋହନ ସରକାର ଭାଙ୍ଗିବାକୁ ନୟାଗଡ଼ରେ ଅରୁଣଙ୍କ ରଣହୁଙ୍କାର। ଓଡ଼ିଶାରେ ବିଜେପି ସରକାରକୁ 5 ମାସ ବିତିଯାଇଥିବା ପରେ ମଧ୍ୟ ଆଜି ବି ମୋହନ ସରକାରଙ୍କ ଉପରେ ଭରସା କରିପାରୁନାହାନ୍ତି ସାଧାରଣ ଜନତା। 24 ବର୍ଷର କ୍ଷମତା କାନ୍ଥରୁ ସିମେଣ୍ଟ ଛାଡ଼ିବା ପରେ ନିଜ ଦଳକୁ ସୁଦୃଢ଼ ରଖିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରତି ଜିଲ୍ଲା ଓ ପ୍ରତି ବ୍ଲକରେ ଆରମ୍ଭ ହୋଇଯାଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ନିଜର ଜନସମ୍ପର୍କ ବୃଦ୍ଧି କରିବା ଦିଗରେ କାର୍ଯ୍ୟ କରୁଛି ରାଜ୍ୟର ମୁଖ୍ୟ ଦଳର ବିରୋଧୀ ଆସନରେ ବସିଥିବା ବିଜୁ ଜନତା ଦଳ। ହଜାର ହଜାର କର୍ମୀଙ୍କୁ ନେଇ ରାଜରାସ୍ତାରେ ପଦଯାତ୍ରା କରୁଛି ବିଜେଡି। ଖାଲି ସେତିକି ନୁହେଁ, ପଲ୍ଲୀରୁ ଦିଲ୍ଲୀ ଯିବ ପଦଯାତ୍ରା ବୋଲି କହିଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ। ନୟାଗଡ଼ରେ ଆୟୋଜିତ ହୋଇଥିବା ବିଶାଳ ପଦଯାତ୍ରା କହୁଛି, ନବୀନଙ୍କୁ ଏବେ ବି ଝୁରୁଛନ୍ତି କର୍ମୀ। ପଦଯାତ୍ରା ସାଙ୍ଗକୁ ଆୟୋଜିତ ସଭା କାର୍ଯ୍ୟରେ ବିଧାୟକ ଓ ବିଜେଡିର ନେତା ଶାସକ ଦଳ ସରକାରଙ୍କୁ ମିଛୁଆ ସରକାର କହି ସମାଲୋଚନା କରିବା ସହିତ ବିଫଳତାର ଲମ୍ବା ଲିଷ୍ଟ ଦେଇ ସରକାର ଉପରେ ବର୍ଷିଥିଲେ ବିଜେଡି। ଖୋଲା ମଞ୍ଚରେ ମୋହନ ସରକାରଙ୍କୁ ଚେତାବନୀ ଦେଇ ନୟାଗଡ଼ ବିଧାୟକ ଅରୁଣ ସାହୁ କହିଛନ୍ତି କି, ବିଜେଡି ସରକାର କରିଥିବା ଜନକଲ୍ୟାଣ ଯୋଜନାଗୁଡ଼ିକୁ ବନ୍ଦ କଲେ କାହାରିକୁ ଛଡ଼ାଯିବନି। ଏହା ସରକାର ସମସ୍ତ ପ୍ରତିଶ୍ରୁତି ଭୁଲିଯାଇ କେବଳ ରଙ୍ଗ ବଦଳାଇବା କାମରେ ବ୍ୟସ୍ତ ରହୁଛି। ଆଗାମୀ ଦିନରେ ପୁଣି ଥରେ ବିଜେଡି ସରକାର ଗଠନ କରିବ ଏବଂ ପୁଣି ଥରେ ଓଡ଼ିଶାର ମୁଖ୍ୟ ଭୂମିକା ହେବେ ନବୀନ ପଟ୍ଟନାୟକ ହେବେ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ବ୍ୟୁରୋ ରିପୋର୍ଟ, ଲିଭ୍ ଓଡ଼ିଆ।